ସୁପ୍ରଭାତମ, ନମୋ ନମଃ। ପିଲାମାନେ, ତୁମେ ବେଳେବେଳେ ତୁମ ବାପା ମାଆଙ୍କ ସହିତ ବିଭିନ୍ନ ପ୍ରକାର ମନ୍ଦିରକୁ ଯାଇ ବିଭିନ୍ନ ପ୍ରକାର ଦେବାଦେବୀଙ୍କୁ ଦର୍ଶନ କରିଥାଅ। ଆଜି ଆମେ ସେହି ଦେବାଦେବୀମାନଙ୍କ ବିଷୟରେ ଜାଣିବା। ଇଏ ହେଉଛନ୍ତି ଅଗ୍ରପୂଜିତ ବୁଦ୍ଧିଦାତା ଶ୍ରୀ ଗଣେଶ। ଇଏ ହେଉଛନ୍ତି ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀ। ଇଏ ହେଉଛନ୍ତି ଦେବତାମାନଙ୍କର ଶ୍ରେଷ୍ଠ ଦେବଦେବ ମହାଦେବ। ଇଏ ହେଉଛନ୍ତି ମାତା ଦୁର୍ଗା। ଆମେ ଦଶହରା ପର୍ବରେ ମା ଦୁର୍ଗାଙ୍କୁ ପୂଜା କରିଥାଉ। ଇଏ ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ, ଯିଏକି ମଥାରେ ସବୁବେଳେ ମୟୂର ଚୂଳ ଧାରଣ କରିଥାନ୍ତି, ବଂଶୀ ବଜାଇବାକୁ ଭଲ ପାଆନ୍ତି ଏବଂ ସରଳ ଲବଣୀ ଖାଇବାକୁ ଭଲ ପାଆନ୍ତି। ଇଏ ହେଉଛନ୍ତି ଧନର ଅଧିଷ୍ଠାତ୍ରୀ ଦେବୀ ମାତା ଲକ୍ଷ୍ମୀ। ଇଏ ହେଉଛନ୍ତି ପୁରୁଷ ଉତ୍ତମ ପ୍ରଭୁ ଶ୍ରୀରାମ। ଇଏ ହେଉଛନ୍ତି ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ ପ୍ରଭୁ ଶ୍ରୀ ହନୁମାନ। ଇଏ ହେଉଛନ୍ତି ମା କାଳୀ। ଆଉ ଦେଖିଲ ତ ପିଲାମାନେ, ଏଠି ଶ୍ରୀ ଗଣେଶ ଭାଇ କାର୍ତ୍ତିକ, ପିତା ଶିବ ଓ ମାତା ପାର୍ବତୀଙ୍କ ସହିତ କୈଳାସ ପର୍ବତରେ ଅବସ୍ଥାନ କରିଛନ୍ତି। ଆଉ ଏଠି ଦେଖ, ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଓ ସାନ ଭଉଣୀ ମା ସୁଭଦ୍ରାଙ୍କ ସହିତ ମନ ଖୁସିରେ ପୁରୀ ବଡ଼ ଦେଉଳର ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। ଧନ୍ୟବାଦ।